ପାରାଦ୍ବୀପ ବନ୍ଦର ପାଇଁ ଏକ ଐତିହାସିକ ଦିନ। ବହୁ ଆଗରୁ କଣ୍ଟେନର ଯୋଗେ ପଣ୍ୟ ରପ୍ତାନୀ ଆରମ୍ଭ ହୋଇଥିଲେ ସୁଦ୍ଧା ତାହା ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟକ୍ଷମ ହୋଇପାରିନଥିଲା। କିନ୍ତୁ ଏବେ ପାରାଦ୍ବୀପର ପିଆଇସିଟି ବର୍ଥରେ ପୁଣି କଣ୍ଟେନର ଯୋଗେ ପଣ୍ୟ କାରବାର ଆରମ୍ଭ ହୋଇଛି। ପ୍ରଥମ କରି ପାରାଦ୍ବୀପ ତୈଳ ବିଶୋଧନାଗାରରୁ ଉତ୍ପାଦିତ ପଲିମର ପଣ୍ୟ ସିଧାସଳଖ ବିଦେଶୀକୁ ରପ୍ତାନୀ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏନେଇ ପିଆଇସିଟି ବର୍ଥରେ ଆୟୋଜିତ ଭବ୍ୟ ଉତ୍ସବରେ ପାରାଦ୍ବୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ରପ୍ତାନୀ କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଆଜି ଓଡ଼ିଶାର ବାଣିଜ୍ୟର ହିଷ୍ଟ୍ରିରେ ଆଜି ଗୋଟେ ଐତିହାସିକ ଦିନ। ଆଜି ଫର୍ଷ୍ଟ ଟାଇମ୍ ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟ ସର୍ଭିସ୍ ଆରମ୍ଭ ହେଲା ପାରାଦ୍ବୀପ ପୋର୍ଟରୁ। ଓଡ଼ିଶାର କେଉଁ ପୋର୍ଟରେ ଗୋଟେ ରେଗୁଲାର ଫିଚର ହିସାବରେ ଏଇଟା ହେଇନଥିଲା। ଏଇ ଯେଉଁ ସର୍ଭିସଟା ପୋର୍ଟ କ୍ଲାଙ୍ଗ ଆଉ ପାରାଦ୍ବୀପ କାଲକାଟା ଭିତରେ ରହିବ। ଏଇଟା ମାସକୁ ଦୁଇଥର ଆସିବ। ଆଉ ଏଥିରେ ଆମେ ଆଶା କରୁଛୁ କି ଏବେ ଓଡ଼ିଶାର 80 to 90% container ଯେଉଁଟା ଡିଲ୍ ହୁଏ, ସେଗୁଡ଼ା ସବୁ ଯାଉଛି ଭାଇଜାଗକୁ କି କଲିକତାକୁ। ସେଗୁଡ଼ା ସବୁ ଏବେ ପାରାଦ୍ବୀପ ପୋର୍ଟକୁ ଆସିବ। ଆଉ ଏଥିରେ ଲୋକଙ୍କର ଯେଉଁ ଇଣ୍ଡଷ୍ଟ୍ରି, ମିଡ଼ିୟମ୍ ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ହରିକା ବି ସେମାନେ ଏଇଟା କାରଣ ବହୁତ କମ୍ ଫ୍ରେଟ୍, ମାନେ ଆପଣ ଭାବନ୍ତୁ ଅନୁଗୁଳରୁ ପାରାଦ୍ବୀପ ଆସିବା, ଅନୁଗୁଳରୁ କଲିକତା ଯିବା କି ଅନୁଗୁଳରୁ ଭାଇଜାଗ ଯିବା, ଏଇ ଫ୍ରେଟ୍ କଷ୍ଟ ବହୁତ କମିଯିବ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଆଉ ତାଙ୍କ ପାଇଁ ଏଇଟା ବହୁତ ପ୍ରଫିଟେବୁଲ୍ ରହିବ। ଆଉ ଏଇଟା ଏଇ ଯେଉଁମାନେ ଆମର ଯେଉଁ ଏକ୍ସପୋର୍ଟର, ମେରାଇନ୍ ଫିଶ୍ ପ୍ରଡ଼କ୍ଟସ୍ ଏମାନେ ଯେଉଁ ଏକ୍ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ବି ଏଇଠି ଏଇ ଯେଉଁ ନୂଆ ଫ୍ୟାସିଲିଟି ଆପଣ ଦେଖୁଛନ୍ତି, ଏଇଠି ପ୍ରାୟ 103ଟା ରିଫର ପଏଣ୍ଟ ଅଛି, ଯେଉଁଟାକି ରେଫ୍ରିଜରେଟେଡ୍ କଣ୍ଟେନର, ସେଗୁଡ଼ା ବି ଏଇଠି ଡିଲ୍ କରିହେବ। ସୋ
ପୂର୍ବରୁ ଆଇଓସିଏଲ୍ରୁ ଉତ୍ପାଦିତ ବିଭିନ୍ନ ପଣ୍ୟ ସଡ଼କ ଓ ରେଳ ଯୋଗେ ଭାଇଜାଗ ବନ୍ଦରକୁ ଯିବା ପରେ ସେଠାରୁ ବିଦେଶକୁ ରପ୍ତାନୀ କରାଯାଉଥିଲା। କିନ୍ତୁ ଏବେ ପାରାଦ୍ବୀପ ବନ୍ଦର ପିଆଇସିଟି ବର୍ଥରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ପଣ୍ୟ ଆମଦାନୀ ଓ ରପ୍ତାନୀ କରାଯାଉଥିବା ବେଳେ ତାହାକୁ ଦୃଷ୍ଟିରେ ରଖି ଏବେଠାରୁ ସ୍ୱତନ୍ତ୍ର ଭାବେ ପାରାଦ୍ବୀପ ବନ୍ଦରରେ କଣ୍ଟେନର ସେବା ଆରମ୍ଭ ହୋଇଛି। ତେଣୁ ପ୍ରଥମ କରି ସିଙ୍ଗାପୁରରୁ ଆସିଥିବା ଏମ୍ଭି ଡାନୁଭୋମ୍ ଜାହାଜରେ ପ୍ରାୟ 150ଟି କଣ୍ଟେନର ଆସିଥିବା ବେଳେ ସେଥିରେ ପ୍ରଥମ କରି 23ଟି କଣ୍ଟେନରରେ ପଲିମର ପଣ୍ୟ ବୋଝେଇ ହୋଇ ସିଧାସଳଖ ମାଲେସିଆର ପୋର୍ଟ କ୍ଲାଙ୍ଗକୁ ଯିବ, ଯେଉଁଥିରେ ଖର୍ଚ୍ଚ କମ୍ ହେବା ସହ ପାରାଦ୍ବୀପ ବନ୍ଦରର କ୍ଷମତା ବୃଦ୍ଧିରେ ମଧ୍ୟ ଯଥେଷ୍ଟ ସହାୟକ ହେବ। ତାଛଡ଼ା ଏହି କଣ୍ଟେନର ସେବା ଆରମ୍ଭ ହେଲେ ଏଥିରେ ସି ଫୁଡ୍ ଓ ଫର୍ଟିଲାଇଜର ସମେତ ବିଭିନ୍ନ ପଣ୍ୟ ମଧ୍ୟ ଆମଦାନୀ ଓ ରପ୍ତାନୀ ହୋଇପାରିବ ବୋଲି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ କହିଛନ୍ତି।
ଏଠି ଆମର ଦୁଇଟା ବର୍ଥ ଅଛି। କଣ୍ଟେନର ସର୍ଭିସ୍ ପାଇଁ ଆମର ଏ ବର୍ଥଟା ନମିନେଟ୍ ହେଇଛି ପାରାଦ୍ବୀପ ପୋର୍ଟ ତରଫରୁ। ଆମେ ଚାହୁଁଥିଲୁ ବହୁତ ଦିନ ହେଲାଣି କି ଗୋଟେ ଏକ୍ଜିମ୍ ସର୍ଭିସ୍ ଚାଲୁ ବୋଲି ପାରାଦ୍ବୀପ ପୋର୍ଟରୁ। First time in the history of Paradip Port ଏଇ ସର୍ଭିସଟା ଆଜି ଚାଲୁ ହେଲା, ଯେଉଁଟା ପାରାଦ୍ବୀପରୁ ପୋର୍ଟ କିଲାଙ୍ଗ ମାଲେସିଆ ଯିବ। ଏଇଟା ଆମ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଆ ଏକ୍ସପୋର୍ଟରମାନଙ୍କ ପାଇଁ, ଇମ୍ପୋର୍ଟରମାନଙ୍କ ପାଇଁ, ଏଠି ଯେଉଁ ପ୍ଲାଣ୍ଟ ଗୁଡ଼ା ଅଛି ତାଙ୍କ ପାଇଁ it is a very helpful and economic way of service. So we want it to be successful and will definitely be successful. Thank you so much.
ତେବେ ଏହି ଘଟଣାରେ ପାରାଦ୍ବୀପ ବନ୍ଦରର ସଫଳତାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପାରାଦ୍ବୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।